ମା ଗୋ ମାଗୋ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣଂ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶାନಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣାମୟ ନାରାୟଣୀ ନମସ୍ତୁତେ। ଚମ୍ ଚମ୍ ଚନ୍ଦ୍ରହାସ ଚରିତ ସହଚରା ଚାଚରା ଶୁଭ୍ରକେଶା ଜಂ ଜಂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ। ଡମ୍ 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 ବାଦିନୀ କଳହସା ଡାକ ହାକା ପ୍ରହାକା ରମ୍ ରମ୍ ରକ୍ତବର୍ଣ୍ଣ ରୁଦ୍ରମଣିମୟ ପାତୁ ମହାଦେବୀ ଦୁର୍ଗା। ବାବୁରେ, ହଁ ବାବୁ, ଯେତେବେଳେ ସେଇ ମାଙ୍କର ଉଦ୍ଦେଶ୍ୟରେ ଦଣ୍ଡ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି, ଏଣୁ ଆପଣମାନଙ୍କର ଏଇ ଅନୁଗୁଳ ଜିଲ୍ଲାର କବି, ଯିଏକି ସାହିତ୍ୟାଚାର୍ଯ୍ୟ, ତାଙ୍କର ଘର କଙ୍କିନାଳି ଗ୍ରାମରେ ବନବିହାରୀ ନାୟକ, ପଦୁଟିଏ ମାଙ୍କ ବିଷୟରେ ଲେଖିଲେ। ଆଜି ନାହିଁ, ତାଙ୍କ ଦେହରୁ ତାଙ୍କ ଲୋମମାଳରୁ ମଧ୍ୟ ଅନେକ ଶକ୍ତିପୀଠ ଜାଗ୍ରତ କରିଛନ୍ତି। ଏଣୁ କହିଲେ, ମାଲୋ ତୋ ମହିମା କିଏ ବା ବର୍ଣ୍ଣିତ କରିପାରେ? ଏଣୁ ମାଙ୍କୁ ପଦୁଟିଏ ବନ୍ଦନ ଅର୍ତ୍ତନ ବନ୍ଦନ କରିବା। ଆଜି ଶଙ୍କରୀ ମା ଭୟଙ୍କରୀ ଖଣ୍ଡାଖରପ ଧାରିଣୀ ଶଙ୍କରୀ ମା ଭୟଙ୍କରୀ। ଚନ୍ଦ୍ରମୁଣ୍ଡ।
ଯଶ ବାହୁଦରେ। ଆକାଶ ମାପେ କଂସକୁ ଶୁଣାଇଲେ ମୃତ୍ୟୁ ବାଣୀ ଶଙ୍କରୀ ମା ଭୟଙ୍କରୀ। ଖଣ୍ଡା ଖର୍ପର ଧାରୀ ଶଙ୍କରୀ ମା। ମାଲ କଳି ଯୁଗରେ ମା ଦୟା ଜନଲେ ଗୋ ରୂପରେ କରୁଛୁ ଖେଳା। ଦିନ ବଳ ବିହାରୀ ପାଦ ପଦ୍ମେ। ଦେବୀ କରୁଛି ବାହିନୀ। ଶଙ୍କରୀ ମା ଭୟ କରି। ସର୍ବଶୁଭ କରି ଗୌରୀ ଗଜନନୀ। ଚନ୍ଦ୍ରମୁଣ୍ଡ ବିନୋଦିନୀ। ଶଙ୍କରୀ ମହାଭୟଙ୍କରୀ। ଅଦ୍ୟ ସଭାରେ ସେଇ ଦେବତା ମାନଙ୍କର ଦୁର୍ଦ୍ଦଶାକୁ ଯେ ମୋଚନ କରୁଥିଲେ ଆଦ୍ୟା ଶକ୍ତି ପରମ ବୈଷ୍ଣବୀ, ଯାହାର ଲୋମ ରେ ବା ଯାହାର ଅଙ୍ଗରୁ ଶକ୍ତି ମାନଙ୍କର ଜାଗ୍ରତ ବା ଶକ୍ତି ଉତ୍ପନ୍ନ ହୋଇ ଏ ବିଶ୍ୱର କଲ୍ୟାଣ ନିହିତ ଏମାନେ ଗ୍ରାମ ଗ୍ରାମରେ ଅଧିଷ୍ଠାତ୍ରୀ ଦେବୀ ନିମିତ୍ତ ପୂଜିତ ହେଉଛନ୍ତି। ଅଦ୍ୟ ଏ ରନ୍ତଲି ଗ୍ରାମରେ ମଞ୍ଚାସୀନ ହୋଇ ମୋର ଉଭୟପକ୍ଷ କଳାକାର ବନ୍ଧୁମାନଙ୍କର, ମୋର ଗୁରୁଜନ ଜଜ ମହୋଦୟ ମାନଙ୍କର ତଥା ପୂଜ୍ୟାସ୍ପଦ ବୟୋଜ୍ୟେଷ୍ଠ ବାପାମାନଙ୍କର ତଥା ଅଡ଼ୋଶୀ ପଡ଼ୋଶୀ ବନ୍ଧୁମାନଙ୍କର, ରାଜ୍ୟର, ରାଷ୍ଟ୍ରର, ବିଶ୍ୱର ସେଇ ସାତ ଭଉଣୀ ଅଦ୍ୟ ସଭାର ମଞ୍ଚାସୀନ ହୋଇ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର ହରି ହରି।